ଓମ୍ ସାଇନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ବହୁତ ଦିନ ହେଲା ଲଙ୍ଗ୍ ଭିଡ଼ିଓ ପକାଇ ନଥିଲା, ତେଣୁକରି ଭାବିଲି ଆଜି ଲଙ୍ଗ୍ ଭିଡ଼ିଓ ଟିକେ ବନେଇ ଦେଉ ଦୁଇ ଜଣ ଯାକ ମିଶିକି। ଆଉ ଯେଉଁଟା କିଛି ମାନେ ଜିନିଷ ସେୟାର କରିବାର ଆପଣମାନଙ୍କ ସହିତ ଥିଲା, ତ ସେ ବିଷୟରେ ବି ସେୟାର କରିବା ପାଇଁ ବୋଲି ଦୁଇ ଜଣ ଯାକ ଆଜି ବସିଛୁ। ଆଜି ବି ନାଇଟ୍ ହେଲାଣି 11:30 ବର୍ତ୍ତମାନ। ଆମର ଯଦି ଲଙ୍ଗ୍ ଭିଡ଼ିଓ ମିଶିକି ଯଦି ବନଉଛୁ ନା, ଏମିତି କ'ଣ କିଛି ସେୟାର କରିବା ପାଇଁ, ତ ଆମକୁ ନାଇଟ୍ ସମୟଟା ହିଁ ସୁଇଟେବୁଲ୍ ମାନେ ରହୁଛି, କାହିଁକିନା ସମୟ ରହୁନି ନା ଆମକୁ ଦିନରେ କିଛି ଇଏ କରିବା ପାଇଁ। ତ ସେଥିପାଇଁ ଏବେ ତ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ଆମ ଘରୁ ଗୋଟେ ନୂଆ ଜିନିଷ ଆସିଛି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର ବି କରିନି, ଯେଉଁଟା ଦେଖେଇ ଦେଉଛି। ମାନେ ଏସି ଆସିଯାଇଛି। ଯେଉଁ ଏସି ଯେବେଠୁ ଆସିଛି, ବୋଧହୁଏ ଆମ ଭିଡ଼ିଓ ବନା ହେଇନି ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କ ସହିତ, ସେଥିପାଇଁ ସେୟାର କରିପାରୁନି।
ହେଇଯାଉଛି ସେଥିପାଇଁ।
ସେମିତି କିଛି ନୂଆ ଭିଡ଼ିଓ ବି ବନା ହେଇନି, ତେଣୁକରି ମାନେ ଆପଣମାନଙ୍କ ସହିତ ସେୟାର କରିପାରୁନି ଗରମ ସକାଶେ। ଯେଉଁଟାକି ଆପଣମାନଙ୍କୁ ଲାଷ୍ଟ ଟାଇମ୍ ମୁଁ କହିଥିଲି ଯେ ଦିନେ ଦୁଇ ଦିନ ଭିତରେ ଏସି ଆଣିବାର ପ୍ଲାନିଂ ଅଛି। ତ ଆକ୍ଚୁଆଲି ମାନେ ଆମେ ଆଣିନୁ, ମାନେ କମ୍ପାନୀ ଆମକୁ ମାନେ ଇଏ କରିଛନ୍ତି, ପ୍ରୋଭାଇଡ଼ କରିଛନ୍ତି। ତ ଆମର ଅଣା ହେଇନି, କମ୍ପାନୀ ପ୍ରୋଭାଇଡ଼ କରୁଛନ୍ତି। ତେଣୁକରି ଏବେ ବର୍ତ୍ତମାନ ଥଣ୍ଡା ଥଣ୍ଡାରେ ରହୁଛୁ, ଯେଉଁ ଗରମରୁ ଟିକେ ମାନେ ଦୁଇ ଜଣ ଯାକ।
ବହୁତ ଗରମ ହଉଥିଲା।
ବହୁତ ଗରମ। ଆପଣମାନେ କହୁଥିଲେ ନା ଲାଷ୍ଟ, ବହୁତ ତ ଗରମ। ଗରମ ଦିନ ତ ଆପଣମାନେ ଜାଣିଛନ୍ତି ଗରମ। ତେଣୁକରି ଏବେ ଆଉ ଥଣ୍ଡା ପୁରା ରାତି ଆକ୍ଚୁଆଲି ଏବେ ଗୋଟେ ମାନେ ନିଦ ମାନେ ହେଇଗଲେ ପୁରା ସକାଳ ହେଇଯାଉଛି, ନିଦ ଭାଙ୍ଗୁଛି, ଆଉ ଡିଷ୍ଟର୍ବାନ୍ସ ହଉନି ଯୋଉଟାକି ମଝିରେ।
ବାହାରେ 42 ଡିଗ୍ରୀ।
ତ ଚାଲନ୍ତୁ।
କୁଲର ଗୋଟେ ଥିଲା, ଯୋଉଟାକି ସେଟା ବର୍ତ୍ତମାନ ଖରାପ ହେଇଯାଇଛି।
ଖରାପ ହେଇଯାଇଛି କୁଲରଟା। କୁଲରଟା ଖରାପ ହେଇଛି, ଆଉ ଲଗା ହେଇନଥିଲା। ବାସ୍ ଏସି ପାଇଁ ବୋଲି ଯେତେବେଳେ କହିଲେ, ତ ଏସି ଆସିଗଲା। ଫାଇନାଲି ଏସି ବି ଲାଗିଗଲା। ଚାଲନ୍ତୁ, ମାନେ ଯେଉଁଟାକି ପ୍ରୟାଗରାଜ ଆମେ ଯେଉଁ ଯାଇଥିଲୁ ଆମ ବୋଉଙ୍କ ଅସ୍ଥି ବିସର୍ଜନ କରିବା ପାଇଁ, ସେ ଉପରେ କିଛି ମାନେ ଆପଣମାନଙ୍କ ସହିତ, ଯେଉଁଟାକି ନୂଆ ଯେଉଁମାନେ ପ୍ରଥମ ଥର ପାଇଁ ଯିବେ, ତ ବହୁତ କିଛି ଲୋକ ଜାଣିନଥାନ୍ତି ବହୁତ କିଛି ଜିନିଷ ପ୍ରୟାଗର। ଆଉ ଏମିତିକି ଫାର୍ଷ୍ଟ ଟାଇମ୍ ଯଦି ଜଣେ ଯିବ, ତାହେଲେ ଠକାମିର ମାନେ ନିଶ୍ଚୟ ଶିକାର ସିଏ ହେବ ହିଁ ହେବ, କାହିଁକିନା ସମସ୍ତଙ୍କୁ ଜଣା ନଥାଏ। କିନ୍ତୁ ଯାହା ହଉ, ଆମର ଫାର୍ଷ୍ଟ ଟାଇମ୍ ଗଲୁ, କିନ୍ତୁ ଆମର ଇଏ ଟିକେ ସଚେତନ ଥିଲେ। ଆଉ ଟିକେ ନିଖେ ବି ଆମର ଦେଢ଼ଶୁର ଯିଏ, ମାନେ ଦୁଇଟା ଦେଢ଼ଶୁର ଆସିଥିଲେ, ତ ସେମାନେ ଟିକେ ଟିକେ ଆଙ୍କୁ ଟିକେ ହିଣ୍ଟସ୍ ଦେଇ ଦେଇଥିଲେ।
ମୋର ଜଣେ ବଡ଼ ବାପାଙ୍କ ପୁଅ ଆଉ ମୋ ପିଉସୀ ପୁଅ ଜଣେ।
ପିଉସୀ ଶାଶୁଙ୍କ ପୁଅ ଆଉ ବଡ଼ ଶ୍ୱଶୁରଙ୍କ ପୁଅ। ତ ସେମାନେ ଗତ ଅକ୍ଟୋବରରେ ନା, ଲାଷ୍ଟ ଅକ୍ଟୋବର 2022ରେ ଯେଉଁ ଆସିଥିଲେ, ତ ସେମାନେ ଟିକେ ଟିକେ ହିଣ୍ଟସ୍ ଦେଇ ଦେଇଥିଲେ। ତେଣୁକରି ଇଏ ଆଉ ଟିକେ ମାନେ ଇଏ ହେଇଗଲେ। ତ ଆମର ଟିକେ ବହୁତ କମ୍, ମାନେ ତାଙ୍କଠୁ ଆମର ମୁଁ ଭାବୁଛି ଯେ କମ୍ ପଇସାରେ ଟିକେ ହେଇଗଲା।
ଆମେ ଯେତେ ଟଙ୍କା ଖର୍ଚ୍ଚ ହବ ବୋଲି ଭାବିଥିଲୁ, ତାଠୁ
ଭାବିଥିଲୁ, ବହୁତ ଭାବିଥିଲୁ। ତ ଯାହା ହଉ, ଟିକେ ମାନେ ମିଡ଼ିୟମ ଇଏରେ ହେଇଗଲା। ତ ସେଥିପାଇଁ ସେ ବିଷୟରେ ଟିକେ ସେ କହିଦେବେ, ଯେଉଁମାନେ ବି ଆସିବା ପାଇଁ ଚାହୁଁଛନ୍ତି, ଆସୁଛନ୍ତି ବହୁତ ଲୋକ। ଏମିତି ନାହିଁ ଯେ ଆମ ଓଡ଼ିଶାର ନିହାତି ଆମର ଅସ୍ଥି ମାନେ ଯେକୌଣସି ଲୋକ ଆମର ମାନେ ଇଏକୁ ସରିଲା ପରେ ତାଙ୍କର ଆମର ଯାହାହେଲେ ବି ବର୍ଷେ, 2 ବର୍ଷ, 3 ବର୍ଷ ଭିତରେ ଯାହାହେଲେ ବି ଆମର ଅଣା ହେଉଛି, ଅସ୍ଥି ବିସର୍ଜନ ତ କରିବା ପାଇଁ ପଡୁଛି।
ଆଉ ହିନ୍ଦୁ ଧର୍ମରେ ତ ନିହାତି ଏ ଜିନିଷଟା ହବ। ନିଶ୍ଚୟ ଥରେ ନା ଥରେ ଆସିବାକୁ ତ ପଡ଼ିବ ହିଁ।
ତେଣୁକରି ସମସ୍ତଙ୍କ ନଲେଜରେ ଏଇଟା ଥାଉ, ଆଉ ସ୍ପେଶାଲ କରି ଆମ ଓଡ଼ିଶାବାସୀମାନଙ୍କ ପାଇଁ, କାହିଁକିନା ଓଡ଼ିଶାର ସବୁ ଲୋକ ଆସୁଛନ୍ତି। ଆଉ କେଉଁ ଦିନ ଏମିତି ସେଠି ଗୋଟେ ଖାଲି ନାହିଁ ଯେ ଆପଣମାନେ ଓଡ଼ିଶା ଲୋକଙ୍କୁ ଦେଖିବେନି। ମାନେ ପ୍ରୟାଗରାଜରେ ହଉ, ବନାରସରେ ହଉ, ଓଡ଼ିଶା ଲୋକଙ୍କୁ ଦେଖିବେ ହିଁ ଦେଖିବେ, ମାନେ ଯେଉଁ ଦିନ ବି ଆପଣ ଆସନ୍ତୁ ନା କାହିଁକି। ତେଣୁକରି ସେ ବିଷୟରେ ଟିକେ କହିବେ, କେମିତି କ'ଣ ଆପଣମାନେ ଟିକେ ସଚେତନ ହେଇଯିବେ।
ଆଶ୍ୱିନ ମାସ ଶ୍ରାଦ୍ଧ ଯୋଉ ହୁଏ, ସେ ସମୟରେ ଆସିଲେ ତ ଆହୁରି ଅଧିକ ଭିଡ଼ ଥାଏ। ବର୍ତ୍ତମାନ ସେମିତି କୌଣସି
ଅସ୍ଥି ବିସର୍ଜନ ମିନ୍ସ ଏମିତି ନାହିଁ ଯେ ଆମେ କେବଳ ଆଶ୍ୱିନ ମାସରେ
ସେମାନେ ଶ୍ରାଦ୍ଧ କରିବା ପାଇଁ ବୋଲି ଆସନ୍ତି ତ ସେଇ ସମୟରେ ଅସ୍ଥି ବିସର୍ଜନ ବି ହେଇଯାଏ, ଗୟାରେ ଶ୍ରାଦ୍ଧ କରିବା, ଗୟାରେ ଶ୍ରାଦ୍ଧ କରିବାଟା ମେଇନ୍ ସେମାନଙ୍କର ପ୍ରପୋଜାଲ ଥାଏ। ସେଇଥିପାଇଁ ବୋଲି ଯେଉଁମାନଙ୍କର ଅସ୍ଥି ବି ଥିବ, ସେ ନେଇ ଆସନ୍ତି, ପ୍ରୟାଗରାଜରେ ବିସର୍ଜନ କରିଦେବେ, ଗୟାରେ ଶ୍ରାଦ୍ଧ କରିଦେଇକି ଯାଆନ୍ତି। ତ ଭାଇ ମୋର ଯିଏ, ମୋ ସେ ପିଉସୀ ପୁଅ, ସିଏ ମୋତେ କହିଥିଲା, ଆଉ ମୁଁ କେମିତି ଯିବି ବୋଲି ଟିକେଟ୍ ବି ପ୍ରଥମେ ତ ଅଛି, ଭୁବନେଶ୍ୱରରୁ ବହୁତ ଟ୍ରେନ୍ ଅଛି, କିନ୍ତୁ ସେ ସମୟରେ କେଉଁଠି ଦେଖିଲି ମୁଁ ଟିକେଟ୍ ହେଉନଥିଲା।
କନଫର୍ମ ହଉନଥିଲା।
ତାପରେ ସେ ହଁ, କନଫର୍ମ ହେଉନଥିଲା। ସେ ମୋତେ କହିଲେ କି ଆଦ୍ରା ଜଙ୍କସନ୍ ଗୋଟେ ଅଛି, ସେ ପର୍ଯ୍ୟନ୍ତ ଗୋଟେ ଟିକେଟ୍ କର, ସେଇଠୁ ପୁଣି ଆଉଥରେ ପ୍ରୟାଗରାଜ ପାଇଁ। ତାପରେ ସେଇ ଟ୍ରେନରେ ସେଇ କମ୍ପାର୍ଟମେଣ୍ଟରେ ହିଁ ମିଳିଯାଇଥିଲା।
ମାନେ ଯୋଉଟା ସିଙ୍ଗଲ ଟିକେଟର ହେଇଥାନ୍ତା, କିନ୍ତୁ ଆମକୁ ଡବଲ ଟିକେଟ କରିକି ଆସିବାକୁ ପଡ଼ିଲା।
ଆଦ୍ରା ପର୍ଯ୍ୟନ୍ତ ଯୋଉ ଆଦ୍ରା ଜଙ୍କସନ ଡବଲ ଟିକେଟ କରିବାକୁ ପଡ଼ିଲା। ଆଉ ସେଇଠି ଗୋଟେ ସିଟ୍ ହିଁ ଚେଞ୍ଜ ହେଲା, ଯୋଉଟାକି ଆ ସିଟ୍ଟା ଆଦ୍ରା ଜଙ୍କସନ ଟୁ ପ୍ରୟାଗରାଜ ପର୍ଯ୍ୟନ୍ତ ବି ସେମ୍ ସିଟ୍ ରହିଲା।
କାହିଁକିନା ସେତେବେଳକୁ ଟିକେଟ ନଥିଲା ବି। ମୋ ସିଟ୍ ଠିକ୍ ଥିଲା। ମୋର ପୁରା ସେମ୍ ସିଟ୍।
ଆଉ ଭାଇ କହିଥିଲେ ଯେ ସେ ଗୋଟେ ଆଡ୍ରେସ୍ ଦେଇଥିଲେ, ମିଶ୍ରା ସେଟା।
ଲାଲୁ ମିଶ୍ର।
ଲାଲୁ ମିଶ୍ର, ଲାଲୁ ମିଶ୍ର ସେଇଠିକୁ ଯିବ। ଆମର ଓଡ଼ିଶାର ଯେଉଁମାନେ ଆସନ୍ତି, ମାନେ ପ୍ରାୟ ସେଠି ଯାଆନ୍ତି, ଦୁଇ ତିନିଟା ଜାଗା ଅଛି। କିନ୍ତୁ ସେଇଠିକୁ ଗଲା ପରେ ସେ କହିଥିଲେ ମିନିମମ୍ ସେ ନେବେ କେତେ ଟଙ୍କା, 1500 ଟଙ୍କା କେତେ ଟଙ୍କା ତାଙ୍କୁ ଗଲେ ଦେବାକୁ ପଡ଼ିବ, ଯେଉଁଟାକି ସେମାନେ ରୁମ୍ ଦେଇ ଦିଅନ୍ତି। ଆଉ ସେଇଠି ରୁମ୍ ଗଲା ପରେ ଫ୍ରେଶ୍ ହେବେ, ଛୋଟିଆ ମାନେ ଗୋଟେ ଦିନ ରହିବା ପାଇଁ ବୋଲି ରୁମ୍ ଦେଇଦିଅନ୍ତି, ଯେଉଁଟାକି ଚଳନୀୟ, ଆଉ ଜଣେ ରହିପାରିବେ ଆରାମରେ। ଟଏଲେଟ୍ ବାଥରୁମ୍ ଭିତରେ ଆଟାଚ୍।
ଟଏଲେଟ୍ ବାଥରୁମ୍
ଏତେ ଖାସ୍ ନାହିଁ, ବଟ୍ ଚଳିବ ଗୋଟେ ଦିନ ପାଇଁ ବୋଲି ତ ଯାଇଥିବେ।
କାହିଁକି ନା ଆମେ ତ ମେନ୍ ହେଲା ଅସ୍ଥି ବିସର୍ଜନ କରିବାକୁ ଯାଇଛେ ନା, ଏମିତି ନାହିଁ ଯେ ଆମେ ହାଇ ଫାଇ ହୋଟେଲରେ ଯାଇକି ରହିବା, ଇଏ କରିବା, ସେମିତି ସେସବୁ ହେଲା ବେଳକୁ ତ ଆହୁରି ବହୁତ ମାନେ ଆମକୁ ଇଏ ହବାକୁ ପଡ଼ିବ।
ସେ 1500 ଟଙ୍କା କହିଥିଲେ, କିନ୍ତୁ ମୁଁ ଦେଖିଲି ତାକୁ ବାର୍ଗିନ୍ କଲା ପରେ ସେ କେତେ ଟଙ୍କା, 1100 ଟଙ୍କା ଦେଲେ। ହଁ, 1100 ଟଙ୍କା, 1000 ଟଙ୍କା, 1100 ଟଙ୍କା, 1000 ଟଙ୍କା ଭିତରେ ବି ସେମାନେ
ମାନେ ଯୋଉଟା କି ଶ୍ରାଦ୍ଧ ବି ସେ କରନ୍ତି, ଯୋଉଟା ଅସ୍ଥି ବିସର୍ଜନ ପୂର୍ବରୁ ଯୋଉ ଶ୍ରାଦ୍ଧଟା ମାନେ ସେଠି ହୁଏ, ଯାହା ସବୁ ସେ ସେଇ ପଇସାରେ ହିଁ ସେ ବ୍ରାହ୍ମଣ କରିଥିଲେ। ଆଉ ରହିବାଟା, କେବଳ ରହିବାଟା ବି ଘର ଦେଇଥିଲେ ଆଉ ଶ୍ରାଦ୍ଧ ବି ସେ କରିଥିଲେ। ଆଉ ସବୁ ବାକି ସବୁ ଖର୍ଚ୍ଚ ଅଲଗା। କିନ୍ତୁ ଆମେ କିନ୍ତୁ ଭାବିଥିଲୁ ଆହୁରି ବହୁତ ଖର୍ଚ୍ଚ ହବ, ଆମେ ଜାଣିନଥିଲୁ ମାନେ। ଆଉ ବୁଲାବୁଲି ଏସବୁ ତ ଜିନିଷ ଅଲଗା। ଆମର ମାନେ ଯିଏ ଚାହିଁବ ତ ବୁଲିବ ତାର ନିଶ୍ଚିତ ଭାବେ। ବୁଲାବୁଲି କଲା ମିନ୍ସ, ମାର୍କେଟିଂ କଲା ମିନ୍ସ, ତାର ତ ସବୁ ଅଲଗା ଖର୍ଚ୍ଚ ହୁଏ।
ସେ ମାନେ 1100 ଟଙ୍କା ନେବେ। 1100 ଟଙ୍କା ନେଲା ପରେ ଯେଉଁ ଶ୍ରାଦ୍ଧ କରିବେ, ସେ ଶ୍ରାଦ୍ଧ କଲା ସମୟରେ ସେମାନେ ଆଉ ଗୋଟେ 200 300 ଟଙ୍କା ନିଅନ୍ତି, ଯେଉଁଟାକି ବ୍ରାହ୍ମଣ ଭୋଜନ ଆଉ କ'ଣ କ'ଣ ସେ କୁହନ୍ତି।
200 300 ଲାଗୁଛି।
ମାନେ ଧରିନିଅନ୍ତୁ ସେ ଗୋଟେ 1500 ଟଙ୍କା, 1500 ଟଙ୍କା, 1500 ଟଙ୍କା ଭିତରେ ହେଇଯିବ ସେ।
ଦାନ ଦାନ ପାଇଁ ବୋଲି।
ଆଉ ଅନ୍ୟାନ୍ୟ ଖର୍ଚ୍ଚ ଯାହା ଯୋଉଠିକି ଆଉ ଯାଇଛନ୍ତି ମିନ୍ସ ସେଇଠି ଗୋଟେ ଅଟୋ ଗୋଟେ ସେମାନେ ହିଁ କରେଇ ଦିଅନ୍ତି, ଯେଉଁଟାକି କେତେ ଟଙ୍କା, 900 ଟଙ୍କା ନା କେତେ ଟଙ୍କା, 450 ଟଙ୍କା ବୋଧେ।
ପର ହେଡ୍, ମାନେ ଯଦି ଅଧିକ ଲୋକ ଟିକେ ଥିବ ମିନ୍ସ ପର ହେଡ୍ 50 ରୁପିସ୍।
ମାନେ ଅଟୋ 450 ଟଙ୍କା ନିଏ, ସାଢ଼େ 450 500 ଟଙ୍କା ଭିତରେ ପ୍ରୟାଗରାଜ ସେ ପାଖାପାଖି ଯେତିକି ଦର୍ଶନୀୟ ସ୍ଥାନ ଅଛି ସବୁ ଗୁଡ଼ାକ ସେ ବୁଲେଇ ଦିଅନ୍ତି, ଯୋଉଟାକି ହଁ, ଯୋଉଟାକି ଭଲ ଲାଗିବ ସେ ଜାଗାଟା।
450, 500। ଫାଇଭ୍ ହଣ୍ଡ୍ରେଡ଼ରେ ହେଇଯାଉଛି।
ଯେଉଁମାନେ ଅସ୍ଥି ବିସର୍ଜନ କଲା ପରେ ଆସିକି ରୁମ୍ରେ ଟିକେ ରେଷ୍ଟ ନେବେ, ରେଷ୍ଟ ନେଇକି ବାହାରି ଯିବେ ଦିନ 3ଟା 4ଟାରେ।
ଆଉ ଗୋଟେ ନୌକା ଯୋଉ ଯିବା, ସେଇଟା ବି ସେମାନେ ଅଲଗା ପଇସା ନେଉଛନ୍ତି। ଯୋଉ ଡଙ୍ଗାରେ ଯୋଉଟା କି ଅସ୍ଥି ବିସର୍ଜନ ପାଇଁ ଯୋଉ ତ୍ରିବେଣୀ ସଙ୍ଗମ ଯୋଉ ଯାଉଛେ ଆମେ ଭିତରକୁ, ଶ୍ରାଦ୍ଧ ପରେ ଯୋଉଟା
ଶ୍ରାଦ୍ଧ ପରେ, ଶ୍ରାଦ୍ଧ ପରେ ଯୋଉଟାକି ଅସ୍ଥିକୁ ନେଇକି ଯୋଉଠି ବିସର୍ଜନ କରାହବ, ଯୋଉଟାକି ତ୍ରିବେଣୀ ସଙ୍ଗମରେ, ସେଇଠି ଗଲା ପରେ ଯୋଉ ଡଙ୍ଗାରେ ଯୋଉ ଯିବେ, ଡଙ୍ଗା ଚାର୍ଜ ସେଇଟା ଅଲଗା ନିଅନ୍ତି।
ଡଙ୍ଗା ଚାର୍ଜଟା ଅଲଗା ନେଉଛନ୍ତି।
ଆଉ ସେଇଟା ବି କେତେ ଟଙ୍କା?
70 rupees.
70 rupees per head.
Per head.
ହଁ, ଆଉ ସେମାନେ ଯଦି କହିବେ ଅଳ୍ପ ଜଣ ଅଛନ୍ତି, ରିଜର୍ଭ କଲେ ଅଧିକ ଟଙ୍କା, କିଛି ଦରକାର ନାହିଁ। ପ୍ରାୟ ଲୋକ ଯାଇଥାନ୍ତି।
ଲୋକ ମିଳିଯାଉଛନ୍ତି।
ଆଉ ସେଇ ସମୟରେ ଯଦି ଯିବେ, ପର ହେଡ଼୍ 70 ଟଙ୍କା। ସେ 70 ଟଙ୍କାରେ ସେ ନବା ଆଣିବା କରିବ। ପ୍ରାୟ ପାଖାପାଖି ମୋତେ ଲାଗୁଛି 1.5 କିଲୋମିଟର କି 2 କିଲୋମିଟର ସେ ଡଙ୍ଗାରେ।
2 କିଲୋମିଟର ହେଇଯିବ।
ଆଉ ଯେଉଁ ଲୋକ ସେ ପରିଶ୍ରମ କରୁଛି, ତାକୁ ମାନିବାକୁ ପଡ଼ିବ। ବହୁତ ପରିଶ୍ରମ, ବହୁତ ମାନେ ହାର୍ଡୱାର୍କ ହେଇଯାଏ। ସେ କାତ ମାରୁଥିବ କଣ୍ଟିନ୍ୟୁ।
କାତ ମାରୁଛି। କାହିଁକି ନା ମଟର ମାନେ ମଟର ଫିଟିଂ କିଛି ହେଇନି କୌଣସି ଡଙ୍ଗାରେ।
2 କିଲୋମିଟର ନେଇକି ଯିବ, 2 କିଲୋମିଟର ପୁଣି ନେଇକି ଆସିବ।
ଏଇଟା ଗୋଟେ ସେଠିର ମାନେ ବି ଗଭର୍ଣ୍ଣମେଣ୍ଟର ମାନେ ଗୋଟେ ପାଣି ମାନେ ଯୋଉଟା ଶୁଦ୍ଧ ରହିବା ମାନେ ଟୋଟାଲି ଏବେ ପର୍ଯ୍ୟନ୍ତ ମାନେ ଆପଣ ମାନେ ଦେଖିବେ ପ୍ରଦୂଷଣ ଜମା ହେଇନି।
ମାନେ ଗଙ୍ଗାର ପାଣି ଯୋଉଟା ସେଇଟା ମାନେ ମାନେ ପ୍ରଦୂଷଣ ନ ହବା ପାଇଁ ବୋଲି।
ଆପଣ ସେଇ ଜିନିଷ ଆପଣ ଯଦି ବନାରସ ପଳେଇବେ ନା, ବନାରସରେ ପାଣି ପୁରା ମାନେ ଖରାପ, କିନ୍ତୁ ଏଠି ପାଣି ନା ଆପଣ ପିଇଦେବେ ବି ନା।
କଳା ଦେଖାଯାଉଥିବ ପାଣି। ଆଉ ପିଇଲେ ବି ସେ ପାଣି ମିଠା ବି ଲାଗୁଛି।
ଏତେ ମିଠା। ଆମେ ପିଇଥିଲୁ ବି, ମାନେ ଟେଷ୍ଟ କରିଥିଲୁ, ବହୁତ ମିଠା ଆଉ ବହୁତ ପୁରା ସଫା ଥିଲା ପାଣି। ବହୁତ ବଢିଆ ଲାଗିଲା ସେ ପାଣି ବି ଦେଖିଲା ପରେ। ସେଥିପାଇଁ ହିଁ ଗଭର୍ଣ୍ଣମେଣ୍ଟ ସେଠି ମାନେ ପରମିସନ ଦେଇନାହାନ୍ତି ଯୋଉଟା କି ଯୋଉଟା କି ମଟର ଚାଳିତ ଯୋଉ, ହଁ, ଡଙ୍ଗା ମାନେ ଚାଲିନି।
ହଁ, ମାନେ ବୋଟ ଯୋଉଟା କି ମୋଟର ବୋଟ ଯୋଉଟା କି
କାତ ହିଁ ମାରିକିରି ସେମାନେ ବାସ୍ ଚାଲିଛି। ବହୁତ ଆଗରୁ ଚାଲିଛି, ଏବେ ବି ଚାଲିଛି। ଏବେ ବି ମଟର ଚାଳିତ ଡଙ୍ଗା ସେଠି ପଡ଼ିବି ସେଇ ପାଣିର ପ୍ରଦୂଷଣ ନ ହବା ପାଇଁ ବୋଲି।
ଭଲ ଜାଗା ଯାଇଥିଲୁ, ବୁଲିଲୁ ବି।
ଭଲ ଭଲ ଲାଗିଲା। ମାନେ ସେ ପାଣି, ମାନେ ପାଣି ଦେଖିଲା ପରେ ଆପଣମାନଙ୍କୁ ଏତେ ଖୁସି ଲାଗିବ, ପୁରା ସଫା ପୁରା ପାଣି ତ।
ଦର୍ଶନୀୟ ଜାଗା ଗୁଡ଼ାକ ବି ବହୁତ ଅଛି।
ବହୁତ ଭଲ ଭଲ ଜାଗା ବି ଅଛି।
ଆମେ ବୁଲିଥିଲୁ ଆଉ ଭିଡ଼ିଓରେ ସେୟାର ବି ହେଇଛି, ଆପଣମାନେ ଦେଖିଥିବେ ବି।
ଦେଖିଥିବେ। ଗୋଟେ ଗଙ୍ଗା ଆଳତୀଟା ବି ସେଠି ବି ମାନେ ତ୍ରିବେଣୀ ସଙ୍ଗମର ଯୋଉଟା କି ଆଳତୀଟା ବି ବହୁତ ବହୁତ ଖୋଲାରେ ଦେଖିଲୁ ବି।
ଗଙ୍ଗା ଆଳତୀରେ ଏତେ ଭିଡ଼ ବି ନଥିଲା ସେଦିନ। ଆମେ ଯୋଉଦିନ ଯାଇଥିଲୁ ଗଙ୍ଗା ଆଳତୀ ଦେଖିଲା ସମୟରେ ଭିଡ଼ ନଥିଲା। ବହୁତ ବଢ଼ିଆ ଲାଗେ ସେ ସମୟଟା।
କିନ୍ତୁ ବନାରସରେ ବହୁତ ଭିଡ଼ ଥିଲା।
ବନାରସରେ ଗଙ୍ଗା ଆଳତୀ ବହୁତ ଭିଡ଼, ତାଠୁ ଆହୁରି ଭିଡ଼ ହରିଦ୍ୱାରରେ।
ବନାରସରେ ଇଏ ଖାଲି ଝଗଡ଼ା କରି କରି ଆଳତି ସମୟରେ ମୋତେ ପୁରା ଆଗକୁ, ମାନେ ମୁଁ ଆଗକୁ ଅଛି ଏମିତି, ମାନେ ଦି ହାତ ଏମିତି ରଖିଛନ୍ତି, କାହିଁକି ନା ଏତେ ଲୋକମାନେ ଆସି ଯାଉଛନ୍ତି, ଟୋଟାଲି ଲୋକଙ୍କୁ ଦେଖେଇ ଦଉନାହାନ୍ତି। ଇଏ ହାତ ଏମିତି ରଖିଲେ, ମୁଁ ସାମ୍ନାରେ ହେଇକି ରହିକିରି ବାସ୍ ଆମେ ଗଙ୍ଗା ଆଳତୀ ଦର୍ଶନ ଆଉ ଭିଡ଼ିଓ ବି ସେୟାର କରିଛୁ, ଯୋଉଟାକି ଇଏ ସେମିତି ରହିକି ବି ଭିଡ଼ିଓ, ମାନେ ମୋତେ ଏମିତି ରଖିଛନ୍ତି, ଏମିତି ଭିଡ଼ିଓ ବନଉଥିଲେ।
ବହୁତ ଭିଡ଼ ଥିଲା।
ଆଉ ସମସ୍ତଙ୍କ ସହିତ କାଲି ଇଏ ଆଉ ଜଣେ ସ୍ତ୍ରୀ, ଆଉ ଜଣେ, ମାନେ ସେ ନନ୍ ଓଡ଼ିଆ ନା ଥିଲେ। ମାନେ ଲୋକ କ'ଣ କରୁଛନ୍ତି ନା, ମାନେ ଆଳତୀ ଦର୍ଶନ କରିବା ପାଇଁ ତ ଯାଉଛନ୍ତି, କିନ୍ତୁ ସରିବା ପର୍ଯ୍ୟନ୍ତ
ମାନେ ଯିବା ପାଇଁ ମାନେ ସେପଟେ ଯୋଉଟା କି ମାନେ ଫ୍ରଣ୍ଟରେ ଆମେ ଦର୍ଶନ କରୁଛେ ସେପଟେ, କିନ୍ତୁ ସେପଟୁ ସମସ୍ତେ ଦର୍ଶନ କରିବାରେ ବ୍ୟସ୍ତ ଅଛନ୍ତି, ସେପଟୁ କିଛି ଲୋକ ଆସୁଛନ୍ତି ସେପଟୁ, ତେଣୁ ସେମାନେ ଦେଖେଇଦେବେ।
ମାନେ ଯିବା ଆସିବା ସେମାନେ ଆସିବାରେ ମାନେ ଆପଣଙ୍କୁ ଦେଖେଇଦେବେନି, ମାନେ ସେ ଟାଇପର, ମାନେ ଯୋଉଟା କି ଡଙ୍ଗାରେ ବସିକି ମାନେ ବହୁତ ଲୋକ ଦର୍ଶନ କରନ୍ତି, କିନ୍ତୁ ଆଉ ହେଲାନି।
ହଁ, ସେଇଠି ଆଉ ଗୋଟେ ଜିନିଷ, ବନାରସରେ ଯୋଉଟା କି ଗଙ୍ଗା ଆଳତୀ ଦର୍ଶନ ପାଇଁ ବୋଲି ସେଠି ବି ବହୁତ ଲୁଟୁଛନ୍ତି।
ଗଙ୍ଗା ଆଳତୀ ଦର୍ଶନ
ହଁ।
ବହୁତ।
ଆପଣଙ୍କୁ କେତେ ଟଙ୍କା ପର ହେଡ୍ 500 କହିବେ, କିଛି ଆବଶ୍ୟକ ନାହିଁ।
ପର ହେଡ୍ 500।
ଆଉ ସେଇଟା ଯଦି ଯେଉଁମାନେ ଜାଣିପାରିବେନି ପ୍ରଥମେ ପ୍ରଥମେ, ସେ ହଁ ଆସିଛନ୍ତି ତ ଗୋଟେ ଆସିଛନ୍ତି ତ 500 ଟଙ୍କା ଦେଇକି ଯିବା ତ, that means ଠିକ୍ ଅଛି, ପଇସା ଯାହା ପାଖରେ ଅଛି ସେ ଖର୍ଚ୍ଚ କରିବ, ନଚେତ ଗଙ୍ଗା ଆଳତୀ ତାର ସମୟ ପୂର୍ବରୁ ଆପଣ ଯାଇକି ପହଞ୍ଚିଯିବେ।
ଜାଣିଦେବେ, ଭାବିବେ ଯେ
5:30ରେ।
ସେଇ ଘାଟରେ ପହଞ୍ଚିଯିବେ।
5:30ରେ ଯାଇକି ପହଞ୍ଚିଯିବେ, ଘାଟରେ ବସିବେ, ଆରାମରେ ବଢ଼ିଆ ଦର୍ଶନ ହେଇଯିବ। ଆଉ ଯେଉଁମାନେ ଗଙ୍ଗା ଆଳତୀ ଆମେ ପାହାଚରେ ରହିକି ଦେଖୁଛେ, ସେମାନେ ସେ ଯାଇକି ଗଙ୍ଗା ଆଳତୀ ଯୋଉଟାକି ପାଣି ଭିତରେ ଡଙ୍ଗାରେ ବସିକି ଦେଖନ୍ତି।
ପାଣି ଭିତରେ ଡଙ୍ଗାରେ ବସିକି।
ସେଇଥିପାଇଁ ବୋଲି 500 ଟଙ୍କା ଚାର୍ଜ କରନ୍ତି, କିନ୍ତୁ ଆକ୍ଚୁଆଲି ସେ 500 ଟଙ୍କା ନୁହେଁ ସେମାନେ ନେଉଛନ୍ତି। ଆଉ ଅଲଗା ଡଙ୍ଗା ଗୁଡ଼ାକ ଅଛି ଯେଉଁମାନେ, ସେମାନେ ବି 250 ଟଙ୍କା, ଆମେ ପରେ ପଚାରିଥିଲୁ, 250 ଟଙ୍କା, 300 ଟଙ୍କା, 200 ଟଙ୍କା ସେ କହୁଥିଲେ।
250, 200 ବି ଲାଷ୍ଟକୁ ବି କହୁଥିଲେ।
ଏଇ ଜାଗା ଗୁଡ଼ାକ ଅଛି, ମାନେ ହିନ୍ଦୁ ଧର୍ମର ତ ଆମେ ସବୁ, ଆମେ ଯେଉଁ ଯାଇଥିଲୁ ବନାରସରେ ଦେଖିଲୁ, ସେଦିନ ସାଉଥ ଇଣ୍ଡିଆର ବହୁତ ଆସିଥିଲେ, ମେ ବି ସେମାନେ ଆନ୍ଧ୍ରପ୍ରଦେଶର ବୋଧେ, ବହୁତ ଲୋକ ଆସିଥିଲେ। ସେ ସମୟରେ କିଛି ସେମାନଙ୍କର ପର୍ବ ଚାଲିଥିଲା କିଛି ଗୋଟେ।
ତ ତେଲୁଗୁ ଲୋକଙ୍କର କଣ ଗୋଟେ ଥିଲା ପର୍ବ କଣ ଗୋଟେ।
ଆଉ ସେ ଦେଶର ସବୁ ପ୍ରାନ୍ତରୁ ଲୋକ ଆସନ୍ତି ହିନ୍ଦୁ ଧର୍ମର ଶ୍ରାଦ୍ଧ କରିବା ପାଇଁ, ଅସ୍ଥି ବିସର୍ଜନ କରିବା ପାଇଁ ବୋଲି। ସେ କେତେ ଧନୀ ହଉ ଗରିବ ହଉ, ନିହାତି ତ ସମସ୍ତଙ୍କୁ ଥରେ ନା ଥରେ ଯିବାକୁ ପଡ଼େ କାହାର ନା କାହାର ଅସ୍ଥି ନେଇକି। କିଛି ନା କିଛି ଗୋଟେ ବାହାନାରେ ଯାଇକି ଗଙ୍ଗାରେ ସ୍ନାନ କରିକି ଆସିବାର ସୌଭାଗ୍ୟ ଆସେ ସମସ୍ତଙ୍କୁ। ଏଇ ଜିନିଷ ଗୁଡ଼ାକ ଆପଣଙ୍କ ସହିତ ସେୟାର କରିବାର ଥିଲା, ଯେଉଁମାନେ କି ଗଲେ କେଉଁଠି ଠକାମିର ଶିକାର ହେବେନି।
ଆଉ ମାନେ ପ୍ରୟାଗରେ ବହୁତ ଜାଗା ଅଛି ରହିବା ପାଇଁ ବି, ଯୋଉଟା କି
ହଁ, ରହିବା ପାଇଁ ବହୁତ ଜାଗା ଅଛି। ଯେମିତିକି ଆମର ରେଫରେନ୍ସ ମିଳିଥିଲା ଲାଲୁ ମିଶ୍ର ବୋଲି, ସେମିତି ଆହୁରି ବି ଅଛନ୍ତି।
ହାତୀ ପଣ୍ଡା ବୋଲି ଜଣେ ଅଛନ୍ତି, ପ୍ଲସ୍ ଭାରତୀ ସେବା ଟ୍ରଷ୍ଟ ନା କଣ ଗୋଟେ ଅଛି, ଆଉ ଗୋଟେ ଭାରତ ଆଉ ଗୋଟେ ଭାରତ ସେବା ଟ୍ରଷ୍ଟ ବି କଣ ଅଛି।
ହାତୀ ପଣ୍ଡା ଜଣେ ଅଛନ୍ତି। ଭାରତୀ ମାମୁଁ କହିଥିଲେ ଭାରତୀ ସେବା ଟ୍ରଷ୍ଟ।
ଭାରତ ଭାରତୀ ଦିଟା ଜାଗା ଅଛି, ସେ ଜାଗାରେ ବି ରହିଲେ ମାନେ ପଇସା ବହୁତ ଜାଗା ଅଛି ତ।
ସେଇଠି ବି କମ୍ ଟଙ୍କାରେ କିନ୍ତୁ ଏଇଠି ଲାଲୁ ମିଶ୍ରଙ୍କର ଏଇଠି ଭଲ ସୁବିଧା। ଏଇଠି ଆମେ ରହିଥିଲୁ ସେଇଠି। ତାପରେ ସନ୍ଧ୍ୟାରେ ଆମେ ଯେତେବେଳେ ଖାଇବା ପାଇଁ ତାଙ୍କୁ ପଚାରିଲୁ, ସେ କହିଲେ ହଁ ଏଇଠି ଖାଇବ, 50 ଟଙ୍କାରେ ତାଙ୍କ ଘରେ ଖାଇବାକୁ ଦିଅନ୍ତି, ବଢ଼ିଆ ଖାଇବା।
50 ମିଲ୍ଟା 50 ରୁପିସ୍ ନେଉଛନ୍ତି।
ବ୍ରାହ୍ମଣ ଘର।
ଆପଣ ଦିନରେ ଖାଆନ୍ତୁ କି ରାତିରେ ଖାଆନ୍ତୁ, ସେମାନେ ନିଜେ ରୋଷେଇ କରିକି
ଖାଇବା ବଢ଼ିଆ। ଆପଣ କୌଣସି ହୋଟେଲରେ ଯଦି ଯାଇକି ଖାଇବେ, କମ୍ ସେ କମ୍ 100 ଟଙ୍କାରୁ କୋଉଠି କମ୍ ନାହିଁ।
50 ରୁପିସ୍ରେ ହବନି ନା।
100 ଟଙ୍କା, 120 ଟଙ୍କା। ତାଙ୍କ ଘରର ଖାଇବା ବି ବଢ଼ିଆ, ଶୁଦ୍ଧ ଖାଇବା। ଏସବୁ ଜିନିଷ ଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ସମୟ ଆସି 12ଟା ବାଜିଗଲାଣି ବୋଧେ। ଓକେ, ଆପଣମାନେ ଆମ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଆମକୁ ଆଗକୁ ବଢ଼ିବା ପାଇଁ ସୁଯୋଗ ଦିଅନ୍ତୁ।
ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। Okay, bye.
Okay, bye bye, good night.
All of You, good night.
Jay Jagannath, Om Sainath.